ବେଆଇନ ଅର୍ଥ କାରବାର ମାମଲାକୁ ନେଇ ଦୀର୍ଘ ଦିନ ଧରି ଅର୍ଚନା ନାଗ ମାମଲାରେ ଇଡି ତଦନ୍ତ ଜାରି ରଖିଛି। ତେବେ ଯେଉଁଭଳି ଭାବରେ ବୁଧବାର ଦିନ 6 ଘଣ୍ଟା ଧରି ଅର୍ଚନା ନାଗଙ୍କୁ ଝାରପଡ଼ା ଜେଲରେ ଇଡିର କର୍ମଚାରୀମାନେ ଯାଇ ଜେରା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜଗବନ୍ଧୁ ଏବଂ କୁହାଯାଉଛି ଯାହା ମୁଖ୍ୟ ବ୍ୟବସାୟିକ ସହଯୋଗୀ ରହିଛନ୍ତି ଖଗେଶ୍ୱର, ତାଙ୍କୁ ମଧ୍ୟ ଝାରପଡ଼ା ଜେଲକୁ ଯାଇ ଇଡିର ଗୋଟିଏ ଟିମ୍ ଜେରା କରିଥିଲା। ତେବେ ଏଇ ଯେଉଁ ଜେରା କରାଯାଉଛି, ଏହାପରେ ବିଭିନ୍ନ ଯେଉଁ ଟଙ୍କା କାରବାର ହୋଇଛି ତାର ବିଭିନ୍ନ ସୂତ୍ର ପାଇବା ପାଇଁ, ତାର ବିଭିନ୍ନ ତଦନ୍ତ କରିବା ପାଇଁ ଆଜି ଇଡି କାର୍ଯ୍ୟାଳୟକୁ ଡକାଯାଇଥିଲା ସେମାନଙ୍କର ବ୍ୟବସାୟରେ ସହଯୋଗ କରୁଥିବା ଚାଟାର୍ଡ ଆକାଉଣ୍ଟାଣ୍ଟମାନଙ୍କୁ। ତେବେ ଆଜି ଇଡି କାର୍ଯ୍ୟାଳୟରେ ଆସି ପହଞ୍ଚିଥିଲେ ଖଗେଶ୍ବରଙ୍କର ଆକାଉଣ୍ଟାଣ୍ଟ ଏବଂ ଅର୍ଚନାଙ୍କ ଆକାଉଣ୍ଟାଣ୍ଟ। ତେବେ ଆଜି ଦୀର୍ଘ 3 ଘଣ୍ଟା ଧରି ଉଭୟଙ୍କୁ ଜେରା କରାଯାଇଥିଲା। କେବଳ ଆକାଉଣ୍ଟାଣ୍ଟ ନୁହନ୍ତି, ଖଗେଶ୍ବରଙ୍କ ପତ୍ନୀ ମଧ୍ୟ ଇଡି ଅଫିସରେ ଆସି ହାଜର ହୋଇଥିଲେ।
ବାକି ହଁ, ନାଇଁ, ଇଲିଗାଲି ଏତେ ଫଣ୍ଡ କେଉଁଠୁ ଆସୁଛି ସେ କହିପାରିବେ, କାରଣ ଏତେ ବଡ଼ ବଡ଼ ଗାଡ଼ି ସବୁ ଆସିକି ରହୁଛି ଯେତେବେଳେ, ତ ସେ ଫଣ୍ଡ କିଏ ଆଣୁଛି, କେଉଁଠୁ ଆସୁଛି, ସେ ଅନୁସାରେ ବ୍ୟାଙ୍କ ଲୋନ୍ ବି ହେବା ଦରକାର ନା, ବ୍ୟାଙ୍କ ଲୋନ୍ ତ ସେତିକି ନାହିଁ।
ଜାଣିଛନ୍ତି କୋଉଠୁ ଆସୁଛି ଗାଡ଼ି?
ସେମାନେ କହୁଥିଲେ କି ଆମେ ଆଡ଼ଭାନ୍ସ, ପବ୍ଲିକ୍ ଯିଏ ଆଡ଼ଭାନ୍ସ ଦେଲା ତା ଥରେ ଆମେ ମଗାଉଛୁ। ସେଇଟା ଆମର ଯେତିକି କାପାସିଟି ଆମେ ସେତିକି, ମାନେ କ୍ୟାପିଟାଲ କେଉଁଠୁ ଆଣୁଛି, କାରଣ ଏତେ ଗାଡ଼ି ଷ୍ଟକ୍ ରଖିବା ଗୋଟେ ବହୁତ କ୍ୟାପିଟାଲ ଦରକାର, ଯେଉଁଟାକି ହଁ ସେଇଟା ଆମେ କହିପାରିବାନି, କାରଣ ଆମେ ତ ଡକୁମେଣ୍ଟ ବେସିସ୍ରେ ଆମେ କାମ କରିବୁ ନା, ୱିଦାଉଟ୍ ଡକୁମେଣ୍ଟ ଆମେ କାମ କରିବୁନି।
ଭେହିକିଲ ସୋରୁମ୍।
ନୂଆ ନୂଆ।
ନୂଆ ଭେହିକିଲ ସୋରୁମ୍ କରିବା ପାଇଁ ଗୋଟେ କମ୍ପାନୀ କରିଥିଲେ। ତାପରେ ସିଏ ତାଙ୍କର କମ୍ପାନୀ ପାଇଁ ଯେଉଁ ପରବର୍ତ୍ତୀ ଯେଉଁ ଅଛି ଡକୁମେଣ୍ଟ ସବମିଟ୍ କରିବା କଥା, କମେନ୍ସମେଣ୍ଟଟା ସେ କଲେନି। ଆରଓସି କମ୍ପାନୀଟି ଅଲରେଡ଼ି କ୍ଲୋଜ୍ କରିଦେଇଛି।
କେବେ କ୍ଲୋଜ ହେଲା, କେବେ ଓପନ ହେଇଥିଲା?
2021ରେ ହେଇଥିଲା।
ଆଉ
ଓପନ୍ ହେଇଥିଲା, କ୍ଲୋଜ୍ କେବେ ହେଲା ମୁଁ ଜାଣିନି। ଏବେ କିନ୍ତୁ କ୍ଲୋଜ୍ ନା, ସେ ଡକୁମେଣ୍ଟ ଯେଉଁ କମ୍ପାନୀ ଫର୍ମେସନ୍ ହେଇଥିଲା ସେ ବିଷୟରେ ପଚାରିଲେ ସେ ଡକୁମେଣ୍ଟ ଦିଆହେଲା। ଆମେ ଚାର୍ଟାର୍ଡ ଆକାଉଣ୍ଟ ପ୍ରଫେସନାଲ ସର୍ଭିସ୍ ଦେଉଛୁ। On the basis of document evidence produce before us, I am certifying the firm, nothing else. Company totally open ହେଇଯାଇନି, ଖାଲି ଫର୍ମେସନ୍ ହେଇଛି, ତାପରେ ସେଟା କ୍ଲୋଜ୍ ହେଇଯାଇଛି। ଆପଣ କିଛି ତ ନା 10 ଲକ୍ଷ କ୍ୟାପିଟାଲ ଥିଲା, ତାପରେ ସେଟା କମ୍ପାନୀ ଅଲରେଡ଼ି କ୍ଲୋଜ୍ ହେଇଯାଇଛି।
ଅର୍ଚନାଙ୍କର ଯାହା ବି ସମ୍ପତ୍ତି ରହିଛି ତାର ମାପଚୁପ ଗତକାଲି ତାଙ୍କ ସତ୍ୟବିହାର ସ୍ଥିତ ଘରେ କରାଯାଇଛି। ଇଣ୍ଟେରିୟର ଠାରୁ ଆରମ୍ଭ କରି ଘରେ କ'ଣ କ'ଣ ଜିନିଷପତ୍ର ରହିଛି, ଘରେ କ'ଣ କ'ଣ ଡକୁମେଣ୍ଟସ୍ ରହିଛି ଏବଂ କେତେ ପରିମାଣର ରହିଛି ତାର ସବୁର ମାପଚୁପ ନେଇଛି ଇଡି। ତେବେ ଯେଉଁଭଳି ଭାବରେ ମାପଚୁପ କରାଯାଇଛି, ଆସନ୍ତା 13 ତାରିଖରେ ଏହାର ଶୁଣାଣି ମାନ୍ୟବର କୋର୍ଟ କରିବେ ଏବଂ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। କାହିଁକି ବାଜ୍ୟାପ୍ତ ନ କରାଯିବ ତାର କାରଣ ଦର୍ଶାଅ ନୋଟିସ୍ 3 ଜଣଙ୍କୁ କରାଯାଇଛି, ଜଗବନ୍ଧୁ, ଅର୍ଚନା ଏବଂ ଖଗେଶ୍ୱରଙ୍କୁ। ତେବେ ଆସନ୍ତା 13 ତାରିଖରେ ଜଣାପଡ଼ିବ ଯେଉଁଭଳି ଭାବରେ ବେଆଇନ ଅର୍ଥ କାରବାରକୁ ନେଇ ଇଡି ଦୀର୍ଘ ଦିନ ଧରି ତଦନ୍ତ ଜାରି ରଖିଛି, ଏହାକୁ ନେଇ ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ ହେଉଛି କି ନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରଶାନ୍ତଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.